ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରୂଢ଼ି। ତାହେଲେ ଆମେ ଦେଖିବା କେତେଟା କ୍ୱେଶ୍ଚନ୍। ଆମେ କିଛି ଦିନ ଆଗରୁ ଓଷ୍ଟେଟ୍ ପାଇଁ ରୂଢ଼ି ଆମର ଡିସ୍କସନ୍ କରିଥିଲେ, ରୂଢ଼ି ଓ ଲୋକବାଣୀ। ତାହେଲେ ସମସ୍ତଙ୍କର ପ୍ରାୟ ମନେ ଥିବ। ତାହେଲେ ଓଟିଇଟି ପାଇଁ ଆମେ ଆଜି ଡିସ୍କସନ୍ କରିବା, ନିଶ୍ଚିତ କ୍ୱେଶ୍ଚନ୍ ସବୁ ସହଜ ଲାଗିବ। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ବି ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ଓଟିଇଟି ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତା ସହିତ ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ କ୍ଲାସ୍ ନିଶ୍ଚିତ ମିଳିଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ତାହେଲେ ଦେଖ, ଅରଣ୍ୟ ରୋଦନ ମାନେ ବୃଥା ଚେଷ୍ଟା ବା ବୃଥା ପ୍ରାର୍ଥନା। ତାପରେ କ୍ୱେଶ୍ଚନ୍, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ମାନେ ସାହସ କରିବା। ତାପରେ କ୍ୱେଶ୍ଚନ୍, ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ମୂଲ୍ୟହୀନ କଥା ହେଉଛି ଅଲଣା କଥା। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମ ମାନେ ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେବା। ତାପରେ କ୍ୱେଶ୍ଚନ୍, ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ପ୍ରତିହିଂସା ପରାୟଣ ହେବା ଏଥିପାଇଁ ଅକସ ରଖିବା, ଅକସ ରଖିବା। ଅକଲ। ତାପରେ ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥରେ ପ୍ରକାଶ କରାଯାଏ? ଅହିନକୁଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ତାପର କ୍ୱେଶ୍ଚନ୍, ଆଖି ଦେଖାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ଦେଖାଇବା ମାନେ କ'ଣ? ଆକଟ କରିବା। ତାପର କ୍ୱେଶ୍ଚନ୍, ଆକାଶ କୁସୁମ। ଆକାଶ କୁସୁମ ହେଉଛି ଅସମ୍ଭବ କଥା। ତାପର କ୍ୱେଶ୍ଚନ୍, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଆଖି ବୁଜିବା ମାନେ କ'ଣ? ଆଖି ମାନେ ଆମର ମରିଯିବା। ଉଠିଆ ଖାଇବା ମାନେ ମାଗଣା ଖାଇବା। ତାପର କ୍ୱେଶ୍ଚନ୍, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ ଠକିବା। ତାପର କ୍ୱେଶ୍ଚନ୍, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ହେଉଛି କ'ଣ? କୂପମଣ୍ଡୁକ। ତାପର କ୍ୱେଶ୍ଚନ୍, ସୁଯୋଗକୁ ଅପେକ୍ଷା କରିବା, ଉର ଉଣ୍ଡିବା। ହାତ ଧରିବା, ବିବାହ କରିବା। ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ସର୍ବନାଶ କରିବା ହେଉଛି କଳାକନା ବୁଲାଇବା। ତାପର କ୍ୱେଶ୍ଚନ୍, ଗାଲରେ ହାତ ଦେବା ମାନେ କ'ଣ? ଚିନ୍ତିତ ହେବା। ଗୋବର ଗଣେଶ। ଗୋବର ଗଣେଶ ହେଉଛି ଗଜମୂର୍ଖ। ତାପରେ ଚିତା କାଟିବା ଏହି ରୂଢ଼ିର ଅର୍ଥ, ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଚିତା କାଟିବା ମାନେ ଆତ୍ମସାତ କରିବା। ଚିତା କାଟିବା ଠକିବା, ଚିତା କାଟିବା ଠକିବା। ତାପର କ୍ୱେଶ୍ଚନ୍, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା ହେଲା ଟିକିନିକି ପରୀକ୍ଷା କରିବା। ଦେଖ, ଜିରାରୁ ଶିରା କାଢ଼ିବା ପୂର୍ବରୁ ଆଉ ଗୋଟେ ଆମେ ଦେଖିଥିଲେ, ତ ସେଇଟା ଟିକେ ଏକା ଏକା ଲାଗୁଛି, କିନ୍ତୁ ଜିରାରୁ ଶିରା କାଢ଼ିବା ମାନେ ସବୁବେଳେ ଦୋଷ ବାଛିବା। ତାପର କ୍ୱେଶ୍ଚନ୍, ଝାଳ ବୁହା ଧନ। ଝାଳ ବୁହା ଧନ ହେଲା କ'ଣ? କଷ୍ଟ ଉପାର୍ଜିତ ଧନ। ଛାତି ପଥର କରିବା। ଛାତି ପଥର କରିବା ମାନେ ସହିବା।
ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି। ଠ ବୁଲିଗଲାଣି ମାନେ କ'ଣ? ସବୁ ଶେଷ ହେଇଗଲାଣି। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଢୋଲ ଭିତରେ ମୂଷା। ତିନି ପାଞ୍ଜିରୁ ଯିବା ମାନେ ସର୍ବନାଶ ହେବା। ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ ମାନେ ପରିହାସ କରିବା। ତାପରେ କ୍ୱେଶ୍ଚନ୍, ପ୍ରତିଶୋଧ ନେବା ଏଥିପାଇଁ କେଉଁ ରୂଢ଼ିର ବ୍ୟବହାର କରିବା? ପ୍ରତିଶୋଧ ନେବା ମାନେ ଦାଉ ସାଧିବା। ନାଁ ପକାଇବା, ଦୁର୍ନାମ ଅର୍ଜନ କରିବା। ତାପରେ କ୍ୱେଶ୍ଚନ୍, ନାକ ଛିଞ୍ଚାଡ଼ିବା ମାନେ ଘୃଣା କରିବା। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ନେଡ଼ିଗୁଡ଼ କହୁଣୀକୁ ବୋହିବା, ଅଣାୟତ୍ତ ହେବା। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କୋରଡ଼ା। ଏଇଟା ଏଥର ଓଷ୍ଟେଟ୍ରେ ପଡ଼ିଛି। ଉନ୍ନତି ଉପରେ ଉନ୍ନତି, ପାଲିଙ୍କି ଉପରେ ପାଟଛତା ମାନେ ଉନ୍ନତି ଉପରେ ଉନ୍ନତି। ବେଡ଼ି ଉପରେ କୋରଡ଼ା ଉପରେ ଯଦି ଅଣ୍ଡରଲାଇନ୍ ଥାନ୍ତା ତାହେଲେ ତାର ମିନିଂ ହେଇଥାନ୍ତା ମାନେ ଆମର ଅସୁବିଧା ଉପରେ ଦୁଃଖ ଉପରେ ଦୁଃଖ। ତାପରେ ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି ମାନେ ପାଠପଢ଼ା ବନ୍ଦ ହେଲାଣି। ବଣ ବିଛୁଆତି ଜନ୍ମରୁ ଦୁଷ୍ଟ। ତାପରେ କ୍ୱେଶ୍ଚନ୍, ଫାଙ୍କି ଦେବା। ଫାଙ୍କି ଦେବା ହେଲା କ'ଣ? ଫାଙ୍କା ଆବାଜ କରିବା, ଫାଙ୍କା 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 ଚାଲିବା, ଠକିଦେବା, ମିଛ କହିବା। ଫାଙ୍କି ଦେବା ମାନେ କ'ଣ? ଠକିଦେବା। ତାପରେ କ୍ୱେଶ୍ଚନ୍, ଫସର ଫାଟିବା, ସକାଳ ହେବା। ବାଟ କାଟିବା, ନିଜ ରାସ୍ତା ନିଜେ ଦେଖିବା। ବାକୁ ବତା, ସାମାନ୍ୟ ପ୍ରତିକାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ ଆରମ୍ଭ କରିବା। ବାହାଘର ବେଳେ ବାଇଗଣ ରୁଆ। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ ମାନେ ଭଣ୍ଡ ତପସ୍ୱୀ। ତାପରେ କ୍ୱେଶ୍ଚିନ୍, ଚୋରକୁ ହାତ କାମୁଡ଼ା ଶିଖାଇବା ରୂଢ଼ିଟିର ଅର୍ଥ ଖସିଯିବାର ବାଟ ଚୋରକୁ ବତାଇବା। ବେଡ଼ି ଉପରେ କୋରଡ଼ା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଦୁଃଖ ଉପରେ ଦୁଃଖ ଦେବା। ଭାଲୁ ଧରାଇବା ଏହା ରୂଢ଼ିଟି କେଉଁ ଅର୍ଥରେ? ମାନେ ଠକିବା। ସର୍ବନାଶ ହେବା ଏହା କେଉଁ ଅର୍ଥରେ ପ୍ରକାଶ କରାଯାଏ? ବେଳା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନ ଘର ଧରିବା, ମୁହଁ ଦେବା। ସର୍ବନାଶ ହେବା ମାନେ ବେଳା ବୁଡ଼ିବା। ତାପରେ କ୍ୱେଶ୍ଚନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭିକ ମାଗିବା, ହାତ ପତେଇବା। ତାପରେ ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚିବା ବା ବଞ୍ଚି ରହିବା। ଓଟ ମୁହଁରେ ଜିରା, ବେଶୀ ଖାଇବା ଲୋକକୁ କମ୍ ଦେବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଗାଁ କନିଆ ସିଙ୍ଗାଣି ନାକି। ବୃଥା ପରିଶ୍ରମ କରିବା, କୁହୁଡ଼ି ପହଁରିବା। ତାପରେ ଦେଖିବା ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ ଆପଣା ନିଜ ଲୋକ ଶତ୍ରୁ ଆଚରଣ କରିବା। ଅନାଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅନାଧିକାର ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି।
ତାହେଲେ ଦେଖ, ଆୟ ଦେଖି ବ୍ୟୟ, ଏହା ହେଉଛି କ'ଣ? ମିତବ୍ୟୟୀ ହେବା। ଆଲୋ ମଉସା ଜଡ଼ ପଇସା, ଅର୍ଥ ହିଁ ସବୁର ମୂଳ। ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା। ଆଲୋ ସଖୀ ଆପଣା ମହତ ଆପେ ରଖି। ମହାକାଳ ଫଳ କେଡ଼େ ସୁନ୍ଦର ଡ୍ୟାସ୍ କେଉଁ ଅଂଶଟି ପୋଡ଼ି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ତାହେଲେ ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ତାପର କ୍ୱେଶ୍ଚନ୍, ଅଭିଜ୍ଞତାରୁ ଶିକ୍ଷାଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ଏ ବର୍ଷର ମଳୁ ଆର ବର୍ଷକୁ ବଇଦ। ତାପର କ୍ୱେଶ୍ଚନ୍, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତାହେଲେ କ'ଣ? ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ତାପରେ କ୍ୱେଶ୍ଚିନ୍, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ତାହେଲେ ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ତାହେଲେ ଆନ୍ସର ହେବ କ'ଣ? କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ତାପର କ୍ୱେଶ୍ଚନ୍, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତ୍ୟନ୍ତ ସ୍ୱାଭିମାନ ଅର୍ଥ କ'ଣ? କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ତାପରେ କ୍ୱେଶ୍ଚିନ୍, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ସାମାନ୍ୟ କାମ ପାଇଁ କ'ଣ ନା ଖୋଳ ପର୍ବତ ମାରେ ମୂଷା। କାହାର ପୁଷ ମାସ କାହାର ସର୍ବନାଶ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଗୁଣୀ ଲୋକ ଅନ୍ୟ ଗୁଣକୁ ଆଦର କରେ। ତାପରେ କ୍ୱେଶ୍ଚନ୍, ଚାଷୀ ତ ସରି, ଉପଯୁକ୍ତ ଶବ୍ଦ ଅଛି, ଶୂନ୍ୟସ୍ଥାନ ପୂରଣ କର। ଚାଷୀ ତର ତର ଡ୍ୟାସ୍ ମଠ, ବଣିଜ ମଠ। ତାପର କ୍ୱେଶ୍ଚନ୍, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, କେଉଁ ଅର୍ଥରେ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ତାପର କ୍ୱେଶ୍ଚନ୍, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଇଜ୍ଜତ ଆମର ବା ଜାନ୍ ଜୀବନ ପ୍ରତି ଖାତିର ନା ମର୍ଯ୍ୟାଦା, ଇଜ୍ଜତ ଜୀବନ ଠାରୁ ବଡ଼ ହେଲା। ମାନ ଯାଉ, ଜାନ୍ ଯାଉ ମାନ ଥାଉ। ତାପରକୁ ଦେଖିବା ନେକ୍ସଟ କ'ଣ ଅଛି। ତାପରେ ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ତୁଣ୍ଡ ବାଇଦ ସହସ୍ର କୋଷ। ଆଲେକ୍ସାଣ୍ଡାର ଧରାକୁ ସରା ମଣୁଥିଲେ, ଏଇଟା କ'ଣ ମାନେ ଗର୍ବ। ତୁଳସୀ ଦୁଇ ପତ୍ରରୁ ବାସେ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିହୁଏ। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ତାପରେ ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି। ତାହେଲେ ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ ମାନେ କ'ଣ? ଗଣ୍ଡଗୋଳରେ ନ ପଶିବା। ତାପରେ ଗୋଟେ କ୍ୱେଶ୍ଚନ୍, ଯେମିତି ଦିଅଙ୍କୁ ସେମିତି ପୂଜା, ଗୁଣ ଦେଖି ଆଦର। ତାହେଲେ ଏଇଠି ଆଜି ଆମର ସରିଗଲା ରୂଢ଼ିର କ୍ୱେଶ୍ଚିନ୍ ଆନ୍ସର୍। ଆମେ ଆଜି 72ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ କ୍ଲାସ୍ରେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.